ପ୍ରଚଣ୍ଡ ପ୍ରହାର ଘନେଇବାରେ ଲାଗିଛି ଇଣ୍ଡୋ ପାକ୍ ୱାର ଏବଂ ପାକିସ୍ତାନ ପକ୍ଷରୁ ପ୍ରତିଟି ମିସାଇଲ ଓ ଡ୍ରୋନ୍ ଆଟାକ୍ର ଦୃଢ଼ ଭାବରେ ଭାରତ ଜବାବ ଦେଉଛି। ସେପଟେ ପାକିସ୍ତାନର ବିଭିନ୍ନ ସହରରେ ଲାଗିଥିବା ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଛି। ଏହା ଭିତରେ ଯେଉଁ ଖବର, ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ 7 ଆତଙ୍କବାଦୀ ସଫା ହୋଇଛନ୍ତି। ଅନୁପ୍ରବେଶ କରିବାକୁ ଏମାନେ ଉଦ୍ୟମ କରୁଥିଲେ ଜମ୍ମୁ କାଶ୍ମୀରରେ, ବିଏସ୍ଏଫ୍ ଏମାନଙ୍କୁ ନ୍ୟୁଟ୍ରାଲାଇଜ୍ କରିଛି। ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ବିଏସ୍ଏଫ୍। ଜୈଶ ଆତଙ୍କବାଦୀ ସଂଗଠନର ସାମ୍ବାରେ ଏମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ଏବଂ ଅନୁପ୍ରବେଶ ବେଳେ ବିଏସ୍ଏଫ୍ ଗୁଳିରେ ନିହତ ହୋଇଛନ୍ତି। ବିଏସ୍ଏଫ୍ ସଫା କରିଛି ଏହି 7 ଆତଙ୍କବାଦୀଙ୍କୁ। ଜୈଶ ସଂଗଠନ ସହିତ ଏମାନେ ସମ୍ପୃକ୍ତ। ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ବିଏସ୍ଏଫ୍। ସାମ୍ବାରେ ଅନୁପ୍ରବେଶ ସମୟରେ ବିଏସ୍ଏଫ୍ ଗୁଳିରେ 7 ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇଛି। ଇଏ ହୀନ ଉଦ୍ୟମ ପାକିସ୍ତାନର ଅନୁପ୍ରବେଶ କରାଇବାକୁ, କାରଣ ଯାହା ଆଶଙ୍କା କରାଯାଉଥିଲା ଯେ ଆତଙ୍କବାଦୀଙ୍କୁ ପାକିସ୍ତାନ ଅନୁପ୍ରବେଶ କରାଇପାରେ ଭାରତ ଭିତରକୁ ବିଭିନ୍ନ ଆକ୍ରମଣ ପାଇଁ, ଏବଂ ତାହା ହିଁ ହେଉଛି। ସମ୍ମୁଖ ଯୁଦ୍ଧରେ ଭାରତକୁ ସାମ୍ନା କରିବାର ସାମର୍ଥ୍ୟ ରଖୁନଥିବା ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ମଧ୍ୟ ଆରମ୍ଭ କରିଛି। ପୁଣି ଆମେ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଏବଂ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପ୍ରଶାନ୍ତ ସିଂ ମଧ୍ୟ ଷ୍ଟୁଡିଓରେ ଆମ ସହିତ ଆସି ପହଞ୍ଚିଛନ୍ତି। କର୍ଣ୍ଣେଲ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚୁଛି ଯେ ନ୍ୟୁଟ୍ରାଲାଇଜ୍ ହୋଇଛନ୍ତି 7 ଆତଙ୍କବାଦୀ, ବିଏସ୍ଏଫ୍ର ଗୁଳିରେ ନିହତ ହୋଇଛନ୍ତି ଏବଂ ଯାହା ଆଶଙ୍କା କରାଯାଉଥିଲା ଯେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ହୋଇପାରେ, ତାହା ଘଟୁଛି। କର୍ଣ୍ଣେଲ ସିଂ।
ଦେଖନ୍ତୁ, ପାକିସ୍ତାନର ଯେଉଁ ଏବେ ଲାଷ୍ଟ 30 ବର୍ଷ ହେଲା ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଇଛି, ଆମେ ଦେଖୁଛୁ ବାରମ୍ବାର ସେ ଏଇ ଫାୟାରିଂ ଯେତେବେଳେ କରିବ ଏଲଓସି ସମୟରେ, ସେମାନେ ଆତଙ୍କବାଦୀ ପୁରେଇବା ପାଇଁ ଚେଷ୍ଟା କରିବ। ତାଙ୍କର ଆତଙ୍କବାଦୀ ଉପରେ ବହୁତ ଭରସା ହେଇଯାଇଛି। ତାଙ୍କର ଆର୍ମିର ଯେତେ ପାୱାର ନାହିଁ, ସେମାନେ ଆତଙ୍କବାଦୀ
ତ ଆର୍ମିର ପାୱାର ନାହିଁ, ଆତଙ୍କୀଙ୍କ ଭରସାରେ ପାକିସ୍ତାନ, ପ୍ରଫେସର ବସା।
आ रहा है और फिर कहता है कि सबूत दो।
ଦେଖନ୍ତୁ, ତାହା ତ ଚାଲିଛି ଯୁଗ ଯୁଗ ଧରି। ସେମାନେ ମାଉସୀ ପୁଅ ଭାଇ ଆମେ କହିବା ଏଥିପାଇଁ ଯେ ସେମାନଙ୍କ ଭିତରେ ଯୋଉ ସାଟଗାଟ ରହିଛି, ଆଜି ସେମାନେ ଖୋଲି ଛୁଟ ଦଉଛନ୍ତି ଆତଙ୍କବାଦୀ ମାନଙ୍କୁ। ଆମେ ଯେତେବେଳେ ତିନୋଟି ବାହିନୀକୁ ଖୋଲି ଛୁଟ ଦଉଛୁ, ସେନାବାହିନୀକୁ, ସେତେବେଳେ ସେମାନେ ଆତଙ୍କବାଦୀଙ୍କୁ ଖୋଲି ଛୁଟ। ଯାହାର ଅର୍ଥ ଏପରି ନିମ୍ନ ମାନସିକତା, ଏପରି ଭାବରେ ତାଙ୍କ ଭିତରେ ଆତଙ୍କବାଦୀକୁ ବଢ଼ାବା ଦେବାର ଯୋଉ କଣ୍ଟ୍ରି, ମୁଁ ତ କହିବି ପୃଥିବୀରେ ବୋଧେ ଗୋଟିଏ କଣ୍ଟ୍ରି ତାକୁ ଆୱାର୍ଡ ଦେବା କଥା ଆତଙ୍କବାଦୀ ସଂଗଠନକୁ ଏପରି ଭାବରେ ମାନେ ମୋଟିଭେସନ ଦେବା ପାଇଁ ଯେ ସେମାନେ ବୁଝିପାରୁନାହାନ୍ତି। ଆଜି ବେଲୁଚ, ଆଜି ତାଲିବାନ, ତାଲିବାନକୁ ତମେ କ୍ଷୀର ଦେଇ ତାକୁ ପିଏଇ ବଡ଼ କରିଥିଲ, ଆଜି ସେଇ ତାଲିବାନ ତମକୁ ଚୋଟ ମାରିଲା, ଆଜି ବିଏଲଏ ତମକୁ ଚୋଟ ମାରିଲା, ଆଜି ସିନ୍ଧ ତମକୁ ଚୋଟ ମାରୁଛି। ତେଣୁ ଏ ସମୟରେ ତମେ ପୁଣି ଗୋଟେ ସଂଗଠନକୁ ଖୋଲି ଛୁଟ ଦଉଛ, ଯିଏକି କିଏ କହିବ କାଲି ଯାଇ ବେଲୁଚ ସହିତ ମିଶିଯିବ ବା କାଲି ଯାଇକରି ଆଉ କୋଉ ସଂଗଠନ ସହିତ ମିଶିଯିବ। କାରଣ ପାକିସ୍ତାନର ଏପରି ମନ୍ଦବୁଦ୍ଧି ବିଚାର ଭ୍ରଷ୍ଟ ହୁଏ ତାର ଯେତେବେଳେ ସେ ଏ କାର୍ଯ୍ୟକଳାପରୁ ନ ଓହରିଛି ଯେ ପର୍ଯ୍ୟନ୍ତ। ଆମେ ଦେଖୁଛୁ ଗୋଟେ କଣ୍ଟ୍ରିରେ ତୋର ଫାଇନାନ୍ସ ନାହିଁ, ତମର କୌଣସି ପ୍ରକାରର ହେଲ୍ପ ନାହିଁ, ଆଇଏମ୍ଏଫ୍ ତୁମକୁ ମନା କରୁଛି ଲୋନ୍ ଦବନି। ଏ ସମୟରେ ଯଦି ଆତଙ୍କବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ଷ୍ଟପ୍ କରାଯାଆନ୍ତା, ତମର ମିଲିଟାରୀ ବା ସରକାର, ଆଜି ପଲିଟିକାଲ ପାର୍ଟି ତାଙ୍କର ଡାମାଡୋଲ, ଯେମିତି ମୁଁ କହିଲି ମୁଖିଆ ବଙ୍କର ଭିତରେ, ଏବଂ ତାଙ୍କର ମିଲିଟାରୀରେ ବର୍ତ୍ତମାନ ତକ୍ତା ପଲଟ ହେଉଛି। ମୁନିର ନାହାନ୍ତି, ଅନ୍ତର୍ଧ୍ୟାନ। ମୁନିର ବଦଳରେ ମିର୍ଜାଙ୍କୁ ବର୍ତ୍ତମାନ ଗାଦିରେ ବସାଯିବ। ତେବେ ମୁନିର ଯୋଉ ଅନର୍ଗଳ ଗାଆନ୍ତି, କୋରାନ ତାଙ୍କ ମୁହଁରେ ଅଛି, କଟ୍ଟର ସେ। ତେଣୁ ହିନ୍ଦୁ ମୁସଲିମର ଯୋଉ ପ୍ରକାରର ମାନେ ପ୍ରଭୋଗ କରିବା, ଯୋଉ ପ୍ରକାର ଉସୁକେଇବା ତାଙ୍କ ପାଖରେ ଅଛି, ସେଥିପାଇଁ ଏସବୁ କାଣ୍ଡ ହେଇ ଚାଲିଥିଲା। ଏବଂ ଯାହା ବି ସିଏ ବର୍ତ୍ତମାନ ନିଜ ଏଜେଣ୍ଡାରେ କାମ କରୁଥିଲେ ବୋଲି ତାଙ୍କୁ ବର୍ତ୍ତମାନ ଆକ୍ସନ ମଧ୍ୟ ନିଆଯିବାର ସୂଚନା ଆସୁଛି। ତେଣୁ ଏ ସମୟରେ ଯଦି ନୂଆ
ତ ଦେଶ ଯେତେବେଳେ ଯୁଦ୍ଧ ଲଢୁଛି, ପ୍ରଫେସର ବସା, ଏଇଠି କର୍ଣ୍ଣେଲ ସିଂଙ୍କ ପାଖକୁ ଯିବାକୁ ଚାହିଁବି। କର୍ଣ୍ଣେଲ ପ୍ରଶାନ୍ତ ସିଂ ଅଛନ୍ତି। ଯେତେବେଳେ ଦେଶ ସେଠି ପାକିସ୍ତାନ ଯୁଦ୍ଧ ଲଢୁଛି, କିନ୍ତୁ ସେନା ମୁଖ୍ୟ କୁଆଡ଼େ ଗଲେ, ଇଏ ପ୍ରଶ୍ନ ଉଠୁଛି। ପ୍ରଧାନମନ୍ତ୍ରୀ କୁଆଡ଼େ ଯାଇଛନ୍ତି, ସେ ପ୍ରଶ୍ନ ଉଠୁଛି। ତା ଭିତରେ ଆତଙ୍କବାଦୀଙ୍କ ଭରସାରେ ବର୍ତ୍ତମାନ ପାକିସ୍ତାନ। କର୍ଣ୍ଣେଲ ସିଂ।
ଦେଖନ୍ତୁ, ପାକିସ୍ତାନ ଆର୍ମି ଯେଉଁ ଭଳିଆ କିଛି ବିଗତ 30 ବର୍ଷ ଭିତରେ ଆତଙ୍କବାଦୀଙ୍କ ଉପରେ ଡିପେଣ୍ଡ ହେଇଛନ୍ତି, ସେମାନେ ତାଙ୍କ ନିଜ ପ୍ରଫେସନାଲିଜିମ୍ ଭୁଲିଗଲେଣି। କିନ୍ତୁ ମଝିରେ ମଝିରେ ତାଙ୍କର ମୁଶାରଫ ଟାଇମ୍ରେ ହଉ, ଯେତେବେଳେ କାର୍ଗିଲ ୱାର୍ କରିଦେଲେ, ତାଙ୍କର ପଲିଟିସିଆନ ନେତାମାନଙ୍କୁ ଜଣା ନାହିଁ। ଇଏ ବି ମୁନିର ସେଇଭଳିଆ ଗୋଟେ ଭଡ଼କାଉ ଭାଷଣ ଦେଲେ କି ଯେଉଁ ପହଲଗାମ ଆତଙ୍କବାଦୀକୁ ଉସ୍କେଇଲେ, ତାପରେ ସିଏ ବି ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ତାପରେ ସେ ତାଙ୍କର ଦେଖା ଦର୍ଶନ ନାହିଁ। ସେମାନେ ଆକ୍ଚୁଆଲି ଭାବୁଛନ୍ତି କି ଏଇ ମିଲିଟାନ୍ସି ଥ୍ରୁରେ ଆମେ ଜିତିପାରିବୁ। କିନ୍ତୁ ଭାରତ ଏବେ ନୂଆ ଭାରତ, ବହୁତ ଶକ୍ତିଶାଳୀ।
ସେ ଜାଣିছে, ପାକିସ୍ତାନ ଜାଣିଯିବା କଥା କି ଆମେ ପାକିସ୍ତାନ ଭିତରେ ପଶିବି ଆଟାକ୍ କରି ସେ ମିଲିଟାରୀକୁ ଇନଷ୍ଟଲେସନକୁ ଆମେ ତ ପରେ କରିବୁ, ପ୍ରଥମେ ଆମେ ଯେଉଁ ଟେରରିଷ୍ଟ ଅର୍ଗାନାଇଜେସନ ପୁରା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବୁ।